ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୁଁ ଏବେ ବାହାରିଛି, ରାତିର ବାହାରିଛି। ଆମେ ପ୍ରାୟ ସବୁବେଳେ ରାତିରେ ହେଇଯାଉ। କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଜମା ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଯିବା। ମୋତେ ଗୋଟେ ଭାଇନା କମେଣ୍ଟ କରିଥିଲେ କି ଆପଣଙ୍କ ଠାକୁର ଘର ମୁଁ ଦେଖାଇବା ପାଇଁ। ଚାଲନ୍ତୁ, ଯେହେତୁ ଆଜି ଗୁରୁବାର ଅଛି, ପୂଜା ସରିଲାଣି, 7:30 ହେଇଗଲାଣି, ମୁଁ ଆପଣଙ୍କୁ ଠାକୁର ଘରଟା ଚାଲନ୍ତୁ ଦେଖାଇଦେବି ବ୍ୟାକ୍ କରିକି। କିସ ଖାଉଛୁ ଏ ବାବା? ଠାକୁର ଘର ଦ୍ୱାର ମୁହଁରେ ବସିକି କିସ ଖାଉଛୁ? ଏଇଠି, ଏଇ ସାଇଡ଼୍ ଖା, ଏଇଠି, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସି ଖା। କିସ ଖାଉଛୁ? କିସ ଖାଉଛୁ? ଭୋଗ ଖାଉଛୁ? ଭୋଗ ଖାଉଛୁ? ହଁ, ମୋତେ ଦେନା, ମୋତେ ଦେନା ଭୋଗ। ଦେବୁନି? ମୁଁ ତୋତେ ଦେଇଛି ପରା, ଦେବୁ। ଆମର ଠାକୁର ଘର। ଟିକେ ଦେନା, ମୋତେ ବି ଦଉନି। ମୋତେ ଟିକେ ଦେନା, ମୋତେ ଟିକେ ଦେନା। ମୁଁ ତୋତେ ଦେଇଛି ପରା, ଦେ। ଆଉ ଦେବିନି, ଆଉ ତୋତେ ଭୋଗ ଦେବାନି, ହେଲା? ବୁଝିଲୁ?
ଗୋଟେ ବୁଢ଼ୀଟା ହେଲା।
ହୁଁ।
ଆମ ଘରେ ବସିଛି।
ହଁ ନା, ତୁ ଏକଲା ଗୋଟେ ଅଣ୍ଡା ଖାଇଦେବୁ?
ଆହୁରି ମୋଠୁ ଫାଳେ ଦେନି।
ହଁ ନା।
ଭାତ ଖାଇଲାନି, ସେଇ ଅଣ୍ଡା ଖାଇକି ଶୋଇଲା।
ଦେଖନ୍ତୁ, ଏଟା ଚୋରି କରୁଛୁ ବେ। ଏଇ ଏଇ ଏଇ, କେଠୁ ଆଣିଲୁ? ଏଇ, କେଠୁ ଆଣିଲୁ? କେଠୁ ଆଣିଲୁ? କେଠୁ ଆଣିଲୁ? କେଠୁ ଆଣିଲୁ? କେଠୁ? ଏଇ, ଆଣିଲୁ କେଠୁ? ସେ ଆଣିଲୁ କେଠୁ? ଏଇ, ଏବେ ରୋଷେଇ ହେବ। ଆସି କାନ୍ଦି କାନ୍ଦି ହଉଛୁ ଛୁଆଟା। ଏବେ ଆମେ ଭାଜିବା।
ଏଇନା କେତେବେଳୁ ଖଟି ସାରିଥାନ୍ତେ, 2 ଥର 3 ଥର ବସିଲା ବେଳେ।
ପୋଟଳ, କୁନ୍ଦୁରି, ଆଳୁକୁ ଭାଜିବା, ମୁଢ଼ି ଖିଆଯିବ। ଘା କରୁନି, ସେ ଡରୁନି ତତେ, ସେଇଥିପାଇଁ ଡର ହେଲେ ଯାଅ ତାହେଲେ। ତତେ ଯଦି ଡରତା।
କାଦ ମାଦ ହେଇକି, ଗାଧେଇ ମାଧେଇ ହେଇକି, ଗୋଟା କାଦ ମୁଣ୍ଡର ଗୁଟର ଗୋଟା ନେସି ହେଇଛି, ନେଇକି ବୁଡ଼ି ବୁଡ଼ାକି ଆସିଛି। ଭାଇ ସିନା ସେଇଠି ପାଖରେ ଛୁଆ ଥିଲେ ବୋଲି ତାକୁ ଆଣିଲେ, ନହେଲେ ବୁଡ଼ିକି ମରିଯାଇଥାନ୍ତା।
ଇଏ ବହୁତ ବଦମାସ ହଉଛି।
ବହୁତ ବଦମାସ ମାନେ ଏଇଠି ଦେଖୁଛ ନା, ଏଇଠି ଘର ଅଛି, ଘୁରୁଛୁ, ମୋ ପାଖରେ ଘୁରୁଛୁ। ଘର ଥିଲେ ନା ଗୋଟେ 5-10 ମିନିଟ୍ ବି ଘର ରଖିପାରିବନି। ଭୋକ ଲାଗିଲେ ଧାଇଁକି ଆସିବ, ହେଲା।
ନହେଲେ ପଳେଇବ।
ଆଉ ରହିବନି। ଖାଇ କୋଉଠି ମରେ ଯିବ।
ଏଇନା ଟିକେ ସେଇ ଡ୍ରେସିଂ ଟେବୁଲ ପାଖକୁ ବହର ପାଇଗଲାଣି, ସବୁ ବାହାରିବ ହେଲା। ଡ୍ରେସିଂ ଟେବୁଲ ବହର ପାଇଗଲାଣି, ସବୁ ସେଠି ପଳଉଛି, ବାହାରିବ, ସବୁ ବାହାରିଛି ଆଜି। ଆଉ ଖାନି।
ଏଇ କଡ଼ରୁ ଦିଟା।
ଆଉ ଖାନି, ବେଶୀ ରାଗ ଦେଖାନି, ବେଶୀ ରାଗ ଦେଖାନି, ଆଉ ଖାନି। ଏଇନା ଆଇବ ଭାଲୁ ର, ଏଇନା ଆଇବ। ଆଇଚା, ଭୋଗ ଖାଇବା, ଚା ଭୋଗ ଖାଇବା, ଚା ଚା ଭୋଗ ଖାଇବା, ଆଉ ଭୋଗ ଖାଇବା, ଚା ଚା ଚା, ତାଟି ଆଣ, ତାଟି ଆଣ।
କେଠି ପକେଇଛି?
ବେ ତାଟି ଆଣ, ବେ ତାଟି ଆଣ, ଭୋଗ ଖାଇବା, ଚା ଚା ଭୋଗ ଖାଇବା, ତାଟି ଆଣ, ଯା।
ତାଟି ଆଣିବୁ।
ଯା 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 ଯା, ତାଟି ଆଣ, ଚାଲ ଭୋଗ ଖାଇବା ଚା। କିଏ ଖାଇବ? ହୁଁ, ଦେଖ, ବୋଇତାଳୁ ଶାଗ, ବୋଇତାଳୁ ଫୁଲ, ଜହ୍ନି।
ଆଜି ତରକାରୀ ହେବ ପୋଟଳ, କୁନ୍ଦୁରି ଆଳୁ ଭଜା ଚାଲିଛି। ଆଜି ଗୁରୁବାର, ଅରୁଆ ଚାଉଳ ଭାତ, ଏସବୁ ତରକାରୀ। ଏଇ ପିଲାଟାକୁ ଦେଖନ୍ତୁ, ଇଏ କେମିତି ବଦମାସ ହେଉଛି, ବହୁତ ଜହରି, ସବୁବେଳେ କାନ୍ଦରି, ସବୁବେଳେ କାନ୍ଦୁଥାଏ। ତା ମୁହଁଟାକୁ ଟିକେ ଦେଖନ୍ତୁ, ତା ମୁହଁଟାକୁ ହେଇ ଦେଖନ୍ତୁ, ବହୁତ କାନ୍ଦରି। ଆଇ ଭୋଗ କିଏ ଖାଇବ? ଭୋଗ କିଏ ଖାଇବ? ଭୂତାଳ ପତ୍ର ତ ବଡ଼ ବଡ଼ ହେଇଛି, ଫୁଲ କାନେ ସାନ ସାନ ଲୋ? ଫୁଲ ପୁରା ଟିକେ ଟିକେ ହେଇଛି। ସେଟା ତ ମୁଁ ଜାଣିଛି।
ସେଟା ଥିବ କି ମୁଁ ଦେଖିନି।
କିନ୍ତୁ ଶାଢ଼ୀ ଭଲ ଆଣିଛି, ଯାଇଥିଲି ଆମେ କାଲି।
ଦେଖିନି।
ହଁ, ରୁହ, ଏଇଟା କାଟିଦେଇକି ବସିଛି ଆଉ ଟିକେ ରୁହ। ବସିଥିଲେ ଉଠତେ ଇଚ୍ଛା ହଉନି, କାମ ଦାମ ସାରିଲେ। ଟିକେ ଅରୁଆ ଚାଉଳ ଆଣା କରାଅ ନା, ପଳେଇଲ ନା?
ଏଇ
ଏଟା ଘଷନି ଯାଇକି
ଖାଉ।
ଆଉ ନାଡ଼ି କେନେ ଆଣିଲୁନି? ନାଡ଼ି କେନେ ଆଣିଲୁନି? ଓହୋ, ହଁ ନା।
କେସ୍ କରନ୍ତା ଯାଇକି ଥାନା ଯାଇକି ପହଞ୍ଚନ୍ତା ଯାଇ ବାପ ପୁଅ ତିନି ଜଣ।
ବାବାରେ, କିସ ଖାଉଛୁ ରେ? କିସ ଖାଉଛୁ? ଦେଖ, ଏଟା ଖାଉଛୁ ନହେଲେ ପାଟିକି ନଉନି ସେ, ସବୁ ତଳେ ପକଉଛି ସେ।
ତରକାରୀ ଏସବୁ ବାଛି ବାଛି।
କାଚ କାଚ, ହାତର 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 କାଚ, ହାତର ବସିକି ବସିକି। ଏ ବାବା, କାଚ କାଚ, ଏ ବାବା, କାଚ କାଚ, ଏ ବାବା, ଏ ବାବା, ଇସ୍। ଦେଖନ୍ତୁ ଏଇ ଛୁଆଟାକୁ, ମାନେ କାଚା କେମିତି ସେ ଜାଣିଛି। ଆସିକି ମୁଁ ଆସିଲାକୁ ବାଥରୁମକୁ ଦେଖନ୍ତୁ, ନିଜେ ପଶିକି ବାଥରୁମର କାଚିବାକୁ ଲାଗୁଛି। ଦେଖନ୍ତୁ, ଗୁରୁବାର ଆଜି ମୋର ଅରୁଆ ଭାତ, ଭୂତାଣୁ ଫୁଲ, ତାକୁ ଅରୁଆ ଚାଉଳ ଦେଇକି ଭଜା ହେଇଛି, ପୋଟଳ କୁନ୍ଦୁରି ଆଳୁ ଭଜା, ଶାଗ ଭଜା ଆଉ ବିଲାତି ଚକଟା, ବାସ୍ ଏତିକ, ଆଉ ଲେମ୍ବୁ ଆଉ ଲୁଣ, ବାସ୍ ଏତିକ। ଆଜି ଆମର ଅରୁଆ ଥାଳି ଗୁରୁବାର। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିବି, ଅପଲୋଡ଼ କରିବି, ବହୁତ କାମ ଅଛି। ପୁଣି ଆମଙ୍କ ପାଇଁ ଭାତ, ଆମର ଅରୁଆ ଉଷୁନା ଦୁଇଥର ରନ୍ଧାଯାଏ, ତେଣୁ ଖାଇଦେବା। ଖାଇ ସାରିଲା ପରେ ପୁଣି ନିଶ୍ଚୟ ଆପଣଙ୍କ ସହିତ। ଦେଖନ୍ତୁ, ଏଠି ଆମର ଟେଣ୍ଟ ବନ୍ଧା ସରିଲାଣି ଆମର ଦୁର୍ଗା ପୂଜା ପାଇଁ। 3 ବର୍ଷ ହେଲା କୋଭିଡ଼ ଯୋଗୁଁ ଆମର ଦୁର୍ଗା ପୂଜା ହେଇନଥିଲା। ଏ ବର୍ଷ ସେଥିପାଇଁ ବହୁତ ଆଗରୁ ମାନେ ସବୁ ପ୍ରିପାରେସନ୍ କରିଦେଉଛନ୍ତି। ଏଠି ସବୁ ଟେଣ୍ଟର ତଳେ ସବୁ ଲୋକମାନେ ବସିଛନ୍ତି, ସବୁ ସେମାନେ ସବୁ ତଦାରଖ କରୁଛନ୍ତି। ତାପରେ ଆମେ ଦେଖନ୍ତୁ ଚାଲିଲୁ, ପୁରା ରାତି 8ଟା ପରେ ଆମେ ବାହାରିଥିଲୁ। ଦେଖନ୍ତୁ, କିନ୍ତୁ କିଛି କାମ ହେଇପାରିଲାନି, ଖାଲି ଯାଇଥିଲୁ ପୁଣି ଫେରି ଆସିଲୁ।
9:30 ଆସୁ ଆମେ ବୈଶିଙ୍ଗା। ଏଟା ବି ମାରୱାଡ଼ିଟା। ଶିବ ନା ନୂଆ ତିଆରି ହେଇଛି ନା? ନା, ବୈଶାଖ ପହଞ୍ଚିନା ତ। ଏଇଟା ନା। ଦେଖନ୍ତୁ, ଆକ୍ଚୁଆଲି ଆମେ ସେ ଜାଗା ପହଞ୍ଚିଗଲୁ। ସେ ଜାଗାକୁ ପହଞ୍ଚିଗଲୁ ସିନା, ମାନେ କିଛି ବି କାମ ହେଲାନି। ସେଥିପାଇଁ ଆଉ ସେଠି ମୁଁ କିଛି ଭିଡ଼ିଓ ଫିଡ଼ିଓ କରିଲିନି, ଭଲ ଲାଗିଲାନି ମନଟା। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।